Hi guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ମୋର ସେକେଣ୍ଡ ଡେ IA1 ଏକ୍ଜାମ୍ର। ତ କିଛି ବି ଗାଇସ୍ ପଢ଼ିନି, ଆଉ ଆଖିରୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୋତେ କେତେ ଜୋରେ ନିଦ ଲାଗୁଛି। ତ କାଲି ରାତିରେ ତ ବହୁତ ସନ୍ଧ୍ୟାବେଳେ ବହୁତ ଟାଇମ୍ ୱେଷ୍ଟ କରିଦେଲି ମୁଁ। ଆଉ ପଢ଼ିବା ଷ୍ଟାର୍ଟ କଲି ମୁଁ ସେଇ ହେବ 12ଟା ପାଖାପାଖି। 12ଟାରୁ ଷ୍ଟାର୍ଟ କଲି, ଗୋଟେ ଯାଏଁ ହିଁ ପଢ଼ିଲି, ଆଉ ବେଶୀ ପଢ଼ିପାରିଲିନି। ନିଦ ଲାଗିଲା ତ ଶୋଇପଡ଼ିଲି। ପାଠ ପଢ଼ିଲା ବେଳକୁ ହିଁ ନିଦ ଲାଗୁଛି ଅଧିକ। ତ ଆଜି ସକାଳୁ ଉଠିଥିଲି ମୁଁ 5ଟା ବେଳେ, ଆଲାରାମ୍ ଦେଇଥିଲି, ହେଲେ ଉଠି ପାରିଲିନି। 6ଟା ବେଳେ ଉଠିଲି। 6ଟା ବେଳେ ଉଠିକି ମୁଁ ଆର ରୁମ୍କୁ ପଳେଇଥିଲି ପଢ଼ିବା ପାଇଁ। ଆର ରୁମ୍ରେ ପଢ଼ି ପଢ଼ିକା ମୁଁ ଶୋଇପଡ଼ିଛି। ତ ମାମା ପୁଣି, ମାମା ଯେତେବେଳେ ରୁମ୍ ଭିତରକୁ ଗଲା, ଦେଖିଲା କି କ'ଣ କରୁଛି ମୁଁ। ଦେଖିଲା ବେଳକୁ ମୁଁ ଶୋଇଛି। ତ ସେ ଆଉ ମୋତେ କ'ଣ କହିବ? ସେ କହିଲା କି ଆଉ ଯା ଶୋଇପଡ଼ ଆର ରୁମ୍ରେ, ନହେଲେ ଏକ୍ଜାମ୍ ବି ଭଲସେ ଦେଇପାରିବୁନି, ନିଦରେ ରହିବୁ। ତ ମୁଁ ଆସିକି ଏଇଠି ଶୋଇପଡ଼ିଥିଲି। ଭଗବାନ, ମୁଁ କିଛି ବି ଗାଇସ୍ ପଢ଼ିନି, କ'ଣ ହେବ କି ନାହିଁ ମୁଁ କିଛି ବି ଜାଣିନି। ଇଂଲିଶଟା କେମିତି ହେଲେ ଗୋଟେ ଆଡ଼ଜଷ୍ଟ ହେଇଯିବ, କାରଣ ଇଂଲିଶରେ ମାନେ ମୁଁ କିଛି କିଛି ଜାଣିଛି, ସବୁ ବିଷୟ ହିଁ ମୁଁ ଜାଣିଛି, କିନ୍ତୁ ହିଷ୍ଟ୍ରି ଜିଓଗ୍ରାଫି ମୋର ଗୋଟେ କାଳ। ତ ଦେଖାଯାଉ କ'ଣ ହେଉଛି। ଏବେ ଟାଇମ୍ ହେଲାଣି 9ଟା, ଆଉ ମୁଁ ଏବେ ଗାଧୋଇ ପାଧେଇକି ସବୁ ରେଡ଼ି ହେଇଯାଇଛି। ବାସ୍ ଖାଲି ବିନ୍ଦି ଲଗେଇବି ଆଉ ଚୁଟି ବାନ୍ଧିବି ଆଉ ଓନି ପକେଇବି। ତ ସେତିକି ଟାଇମ୍ ଭିତରେ ମୁଁ ଜଲ୍ଦି ଜଲ୍ଦି ବାହାରିଗଲି, କାରଣ ମୋର ପଢ଼ିବାର ବି ଅଛି ଆଉ ଆମେ ଟିକେ ଜଲ୍ଦି ବି ଆଜି ସ୍କୁଲ ଯିବାର ଅଛି 9ଟା 20ରେ। ତ ମୁଁ ବାହାରି ପଡ଼ିଲି। ତ ଚାଲନ୍ତୁ, ମୁଁ ବେଶୀ ଆପଣମାନଙ୍କ ସହିତ ନ ଗପିକି ବାହାରି ସାରେ, ଆଉ ବାହାରିକି ମୁଁ ପଢ଼ିବି ତାପରେ ଟିକେ। ତ ପଢ଼ି ସାରେ ମୁଁ ଆପଣମାନଙ୍କୁ ଦେଖେଇବି। ରେଡ଼ି ହେଇଛି ସ୍କୁଲ ଯିବା ପାଇଁ, ଆଉ ଟାଇମ୍ ହେଲାଣି 9ଟା 40। 9ଟା 20ରେ ଯାଇଥାନ୍ତୁ କିନ୍ତୁ ହେଲାନି। ଆଉ ଏସ୍ ମୋ ଦିଦି ଏତେ ଅଳସୀ, ମାନେ କାଲି ଲାଲ ଟୁକୁ ଟୁକୁ ସାଧବ ବୋହୂ ଦେଖିବ ବୋଲି ଉଠି ପଡ଼ିଥିଲା ସକାଳୁ 6ଟା ବେଳୁ। ଆଜି ଦେଖିଲା ବେଳକୁ 9:30 ହେଲାଣି, ଉଠିନି। ତ ଗାଇସ୍, ମୁଁ ଯାଉଛି। ଆଜି ମୋର ଏକ୍ଜାମ୍। ଆପଣମାନେ ଆଉ ଥରେ ଅଲ୍ the best କହିଦିଅନ୍ତୁ। ଏଇ, ମୋତେ ଅଲ୍ the best କୁହ। Thank you. ତ ନିଜେ ନିଜେ କହିକି ନିଜେ ନିଜେ ଇଏ କହୁଛି। ତ ଚାଲନ୍ତୁ, ମୁଁ ଯାଉଛି ଟ୍ୟୁସନ୍, ସରି, ସ୍କୁଲ। ଆଶୀର୍ବାଦ, ଆଶୀର୍ବାଦ ଦିଅ। ହଉ ଗାଇସ୍, ତ ମୁଁ ଏବେ ମା ବାପାଙ୍କ ପାଖକୁ ଜୋର ହେଇକି ଯିବି। ମୁଁ ଆସିକି ଆପଣମାନଙ୍କୁ ଦେଖେଇବି। ବାଏ ଗାଇସ୍। ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି, ଆଉ ଯେଉଁଟାକି ଇଂଲିଶ ଏକ୍ଜାମ୍ଟା ମାନେ ମୋର ବହୁତ ଭଲ ହେଇଛି, ଗୋଟେ ବି ଛାଡ଼ିନି ମୁଁ। ଆଉ ହିଷ୍ଟ୍ରି ଜିଓଗ୍ରାଫିଟା କହିବାକୁ ନ ଗଲେ ଚଳିବ, ନ କହିବାଟା ଭଲ, କାରଣ ମୁଁ ମାନେ ବହୁତ ବେକାର ହେଇଛି ହିଷ୍ଟ୍ରି ଜିଓଗ୍ରାଫି। ତ ହିଷ୍ଟ୍ରି ଜିଓଗ୍ରାଫି ଗୋଟିଏ ପେପରରେ ହିଁ ଆସିଲା ଫୁଲ୍ ମାର୍କ 40। ତ କ'ଣ ସୁଧୁ ଫାଲତୁ ହିଁ ହେଇଛି ଗାଇସ୍। ଏଇଠି ମୋ ଦିଦି ପଢ଼ୁଛି ଗାଇସ୍। ମୁଁ ଆସିଲା ବେଳକୁ ପଢ଼ୁଛି। ମୁଁ କହିଲି, ବାବା, ଏତେ ପଢ଼ି ତ କୋଉଦିନଠୁ?
ଆଜିଠୁ।
ଆଚ୍ଛା, ତ ଚାଲନ୍ତୁ। ମୁଁ ମାମା ବି ଜାଣିନି ଆଜି ମୁଁ ଆସିଛି ବୋଲି। ଆସିକି ଏଇଠି ସେତେବେଳୁ ତ ୟା ସହିତ ଗାଇସ୍ ଗପୁଥିଲି ସେତେବେଳୁ। ମାମା ଜାଣିନି, ନହେଲେ ମାମା ଆଣିକି ଖାଇତେ ଦେଇ ସାରନ୍ତାଣି। ମାମା, ମୁଁ ଆସିଲିଣି ଜାଣିଲୁ? ବସିକି ଟିଭି ଦେଖୁଛି। ଆଇଟମ୍ କ'ଣ କହ, ମୁଁ କହିବି ସେ ଅନୁସାରେ ପଖାଳ ନା ଗରମ। ଆଳୁ ଭଜା, ତାହେଲେ ପଖାଳ ଖାଇବି। ତତେ ତୁ କଣ ପାଇଁ ଖାଇବୁ? ତୁ ଖାଇଛୁ ଏବେ।
ପଖାଳ ଟିକେ ଖାଇବୁ ନା ତୁ?
ହଁ, ପଖାଳ ଲେମ୍ବୁ ଯୋଉ ଏମିତି କରନ୍ତି।
ଏମିତି କରନ୍ତି କେମିତି? ତ ଚାଲନ୍ତୁ, ଆଉ ବାସ୍ କେତେ ହେଭି ବ୍ୟାଗ୍ଟାକୁ ଧରିଛି ସେତେବେଳୁ ମୁଁ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ମୋତେ ବିରକ୍ତ ଲାଗୁଛି। ପୁଣି ଫ୍ୟାନ୍ଟା ମୁଁ ଅଫ୍ କରିଦେଇଛି ଭ୍ଲଗ୍ କରିବି ବୋଲି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖେଇବି। ଗାଇସ୍, ଏଇଠି ଆମର ଦେଖିପାରୁଥିବେ ପଖାଳ ଭାତ, ବାଇଗଣ ତରକାରୀ, ଆଉ ଏଠି ଦଳା, ଆଳୁ ଭଜା ଆଉ ମିକ୍ସଚର୍, ଏଠି ଗୋଟେ ଲେମ୍ବୁ ଦଳା। ବୋଲି ବି ମୋର ଟିକେ ବି ମନେ ନଥିଲା, ତ ମୁଁ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିନଥିଲି। ଆଉ ଆଜି ହେଇଗଲାଣି, ମାନେ କାଲିକା ଦିନ ପଳେଇଲାଣି। ଆଉ ଗାଇସ୍, ଆଜି ହେଉଛି 30 ତାରିଖ, ଏବେ ସକାଳ ହେଇଛି। ଆଉ ଗାଇସ୍, ବର୍ଷା ବହୁତ ଜୋରେ ହେଉଛି, ବହୁତ ଜୋରେ ହେଉଛି। ତ ମୁଁ ଆଜିକା ଭ୍ଲଗ୍ ମାନେ କ'ଣ, ଚାଲନ୍ତୁ ଆମେ ଏଇ ଭ୍ଲଗ୍ଟାକୁ ଏଣ୍ଡ କରିଦେବା। ଆଉ କାଲି ମୁଁ ଟିକେ ବି ପଢ଼ିନି ସନ୍ଧ୍ୟାବେଳେ, ପୁରା ସନ୍ଧ୍ୟାବେଳଟା ସାରା ହିଁ ଶୋଇଛି। ତ ଦେଖାଯାଉ କ'ଣ ହେଉଛି ଆଜିକା ଏକ୍ଜାମ୍ରେ। ତ ଆପଣମାନେ ଜାଣିବେ, କାଲିକା ଭ୍ଲଗ୍ରେ ଜାଣିବେ ଆଜି କେମିତି କ'ଣ ହେଉଛି ଏକ୍ଜାମ୍। ଚାଲନ୍ତୁ, ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିପାରିବେ। ବାଏ।